ବ୍ଳକ ସ୍ତରୀୟ ଶକ୍ତି କ୍ଲବ ପ୍ରଦର୍ଶନୀ ମେଳା 2025। ଝାରସୁଗୁଡ଼ା ଜିଲ୍ଲା ଲଇକେରା ପିଏମ୍ ଶ୍ରୀ କେବିଜେ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ବ୍ଳକ ସ୍ତରୀୟ ଶକ୍ତି କ୍ଲବ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ପ୍ରଧାନ ଶିକ୍ଷକ ହେମନ୍ତ କୁମାର ପଟେଲଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଏବିଓ ଜନ୍ମଜୟ ନାୟକ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଏସ୍ଏମ୍ସି ଚେୟାରପର୍ସନ ଦେବାର୍ଚ୍ଚନ ଅଗ୍ରୱାଲ ଯୋଗ ଦେଇଥିଲେ। ବିଚାରକ ଭାବରେ ଜବ୍ ଓରିଏଣ୍ଟାଲ ହାଇସ୍କୁଲ ସାହସପୁରର ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ବାରିକ, ହେମସାଗର ହାଇସ୍କୁଲ ପାକେଲଖୋଲ କୁଅଁରମାଲର ପ୍ରଧାନ ଶିକ୍ଷକ ଦିଲ୍ଲୀପ କୁମାର ପଣ୍ଡା ଏବଂ ପିଏମ୍ ଶ୍ରୀ କେବିଜେ ହାଇସ୍କୁଲର ବିଞ୍ଜାନ ଶିକ୍ଷୟିତ୍ରୀ କଲ୍ୟାଣୀ ଏକ୍କା ଯୋଗ ଦେଇଥିବା ବେଳେ ସ୍ଥାନୀୟ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଚୈତନ୍ୟ କଣ୍ଟା ମଞ୍ଚ ପରିଚାଳନା କରିଥିଲେ। ଏହି ପ୍ରଦର୍ଶନୀ ମେଳାରେ ଲଇକେରା ବ୍ଲକର ସମସ୍ତ ହାଇସ୍କୁଲରୁ 30ଟି ଶକ୍ତି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ସେଥିମଧ୍ୟରୁ ପ୍ରଦର୍ଶନୀ ମେଳାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ପିଏମ୍ ଶ୍ରୀ କେବିଜେ ହାଇସ୍କୁଲର ଛାତ୍ରୀ ସୋନାଲି ବେହେରା, ଦ୍ୱିତୀୟ ସ୍ଥାନରେ ଜବ୍ ଓରିଏଣ୍ଟାଲ ହାଇସ୍କୁଲର ଛାତ୍ରୀ କନିଷ୍କା ଜୟପୁରିଆ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ କେଜିପି ହାଇସ୍କୁଲର ଛାତ୍ରୀ ମିତା ରୋହିଦାସ। ଶେଷରେ ସମସ୍ତଙ୍କୁ ବିଦ୍ୟାଳୟର ଶିକ୍ଷୟିତ୍ରୀ କଲ୍ୟାଣୀ ଏକା ଧନ୍ୟବାଦ ଅର୍ପଣ କରିଥିବା ବେଳେ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।